ଗଞ୍ଜାମ ଜିଲ୍ଲା ସୋରଡ଼ା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପକ୍ଷରୁ ସୋରଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଏସ୍ଏଚ୍ଜି ସଭ୍ୟମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରିକ କୃଷି ସମ୍ପ୍ରସାରଣ କାର୍ଯ୍ୟକ୍ରମ ପଞ୍ଚାନନ ମନ୍ଦିରସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ସମେତ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶିବଶଙ୍କର ପଣ୍ଡା, ସମ୍ମାନିତ ଅତିଥି ରୂପେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପ୍ରତାପ କୁମାର ବୈରୀଗଞ୍ଜନ, ମଣ୍ଡଳ ପ୍ରମୁଖ ବ୍ରହ୍ମପୁର, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ନିରଞ୍ଜନ ମିଶ୍ର, zonal officer Bhubaneswar Subrata Kumar ଦେବତା, ଚିଫ୍ ମ୍ୟାନେଜର ସିଇଓ ବ୍ରହ୍ମପୁର ରାଜେଶ ମହନ୍ତ, ପିଏଲ୍ପି ହେଡ୍ ବ୍ରହ୍ମପୁର ଶିବାନନ୍ଦ ଖଟାଇ, ଶାଖା ପ୍ରବନ୍ଧକ ସୋରଡ଼ା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବନିତା କୁମାରୀ ସାହୁ, ବ୍ଲକ ପ୍ରୋଜେକ୍ଟ ଅଫିସର ସୋରଡ଼ା ପ୍ରଶାନ୍ତ ପ୍ରଧାନ, ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଆଦି ଉପସ୍ଥିତ ରହିଥିଲେ। ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଓ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରଦର୍ଶିତ ହୋଇଥିବା ବିଭିନ୍ନ ଷ୍ଟଲମାନ ପରିଦର୍ଶନ କରିବା ସହ କୃଷି ଯନ୍ତ୍ରପାତି ଗୁଡ଼ିକୁ ନିରୀକ୍ଷଣ ଓ ତାହା କୃଷି କ୍ଷେତ୍ରରେ କାର୍ଯ୍ୟକ୍ଷମ ଓ ବ୍ୟବହାର କରି କୃଷକମାନେ କିପରି ଲାଭବାନ ହୋଇପାରିବେ, ସେ ବିଷୟରେ ନେଇ ଅବଗତ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ କିପରି ସୁବିଧାରେ ବ୍ୟାଙ୍କ ତରଫରୁ ଋଣ ପାଇବେ ଏବଂ ମାଟି ସଫଳ ହେଲେ ଗାଁଟି ସଫଳ ହେବ ବୋଲି ବୈଠକରେ ଉଦ୍ବୋଧନ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାଆମାନେ ଭଲ ରୋଜଗାର କରି ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଅର୍ଥନୀତି ସୁଦୃଢ଼ ହେବ ବୋଲି ସଭାରେ ଆଲୋଚନା କରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ପୁରସ୍କାର ବଣ୍ଟନ କରି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ମହିଳା ଏସ୍ଏଚ୍ଜି ସଭ୍ୟା ଯୋଗ ଦେଇଥିଲେ। ସିଆର୍ପି, ଏମ୍ବିକେ, ସମସ୍ତ ସହଜ ସେବା କେନ୍ଦ୍ର କର୍ମଚାରୀ, ବ୍ୟାଙ୍କର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ସଫଳ ପାଇଁ ପ୍ରଥମ କର୍ତ୍ତବ୍ୟ ହେଲା ମେହନତ। ପରିଶ୍ରମ କଲେ ଆପଣ ସଫଳ ହେଇପାରିବେ। ଆପଣ ଯେକୌଣସି ଉଦ୍ଦେଶ୍ୟରେ କାମ କରନ୍ତୁ, ଆପଣ ପରିବେଶ ପାଇଁ ବିକଶିତ ହେଇନି, ସେ ପର୍ଯ୍ୟନ୍ତ ସମାଜ ବିକଶିତ ହେଇପାରିବନି, ସେ ପର୍ଯ୍ୟନ୍ତ ରାଜ୍ୟ ବିକଶିତ ହେଇପାରିବନି, ସେ ପର୍ଯ୍ୟନ୍ତ ଦେଶ ବିକଶିତ ହେଇପାରିବ ନାହିଁ। ଗାଁ ପ୍ରୋଗ୍ରେସ କରିବ। ପ୍ରଥମ ପରେ ଝୁଲିଗଲା, ତାହେଲେ ସେ ପ୍ରୋଗ୍ରେସ କରିପାରିବ ନାହିଁ। ଏ କଥା ମନେ ରଖିବା ଦରକାର। ଏବଂ ମ୍ୟାଡ଼ାମ ମାନେ ଅଛନ୍ତି, ଏମପି ମ୍ୟାଡ଼ାମ ଅଛନ୍ତି, କିଛି ଆମର ବ୍ୟାଙ୍କ ଥିଲେ, ବ୍ୟାଙ୍କ ଭିତରେ ଯେତେବେଳେ ଜଣେ ଫର୍ମ ଫିଲ୍ଅପ୍, ଲୋନ୍ ଆପ୍ଲାଏ କରନ୍ତି, ପ୍ରଥମେ ତାଙ୍କୁ ବୁଝିବା ଦରକାର ସେମାନେ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।